ବିପ୍ଳବୀ ଆନନ୍ଦଚନ୍ଦ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାମଣ୍ଡା ଟିମ୍ ସେମିଫାଇନାଲରେ। ଗୁରୁ ବ୍ରଦର୍ସ ପ୍ରାୟୋଜିତ ବିପ୍ଳବୀ ଆନନ୍ଦଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ 48ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ କ୍ୱାର୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ମାର୍ଟ ନବରତ୍ନ କନିକା ଭାସ୍କର ପୁରସ୍କାର ପ୍ରାପ୍ତ ସମାଜସେବୀ ଡକ୍ଟର ହୟଗ୍ରୀବ ଗୁରୁଙ୍କ କନିଷ୍ଠ କନ୍ୟା, ଯିଏକି ଗୁରୁଜୀ ଗ୍ରୁପ ଅଫ୍ କମ୍ପାନୀର ଏମ୍ଡି ନିବେଦିତା ଗୁରୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ହୃଷିକେଶ ଗୁରୁ, ପ୍ରତାପ ବାରିକ, ଉପଦେଷ୍ଟା ଗଙ୍ଗାଧର ପାଗଳ ଓ ବିରଞ୍ଚ ନାରାୟଣ ନାୟକ ଯୋଗ ଦେଇଥିଲେ। ଏହି ଖେଳରେ ଭାମଣ୍ଡାର ନୃସିଂହନାଥ କ୍ରିକେଟ ଟିମ୍ ଘରୋଇ ବିପ୍ଳବୀ ଆନନ୍ଦଚନ୍ଦ୍ର କ୍ରିକେଟ ଟିମ୍କୁ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳଟି ଜାନୁଆରୀ 2 ତାରିଖରେ ହେବ ବୋଲି କ୍ଲବ ସଭାପତି ପ୍ରମୋଦ ରାଉତ, ସମ୍ପାଦକ ସରୋଜ ବେହେରା ଓ କୋଷାଧ୍ୟକ୍ଷ କୈଳାସ ସେଠୀ ସୂଚନା ଦେଇଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରା। ଆନନ୍ଦଚନ୍ଦ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାମଣ୍ଡା ଟିମ୍ ସେମିଫାଇନାଲରେ। ଗୁରୁ ବ୍ରଦର୍ସ ପ୍ରାୟୋଜିତ ବିପ୍ଳବୀ ଆନନ୍ଦଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ 48ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ କ୍ୱାର୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ମାର୍ଟ ନବରତ୍ନ କନିକା ଭାସ୍କର ପୁରସ୍କାର ପ୍ରାପ୍ତ ସମାଜସେବୀ ଡକ୍ଟର ହୟଗ୍ରୀବ ଗୁରୁଙ୍କ କନିଷ୍ଠ କନ୍ୟା, ଯିଏକି ଗୁରୁଜୀ ଗ୍ରୁପ ଅଫ୍ କମ୍ପାନୀର ଏମ୍ଡି ନିବେଦିତା ଗୁରୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ହୃଷିକେଶ ଗୁରୁ, ପ୍ରତାପ ବାରିକ, ଉପଦେଷ୍ଟା ଗଙ୍ଗାଧର ପାଗଳ ଓ ବିରଞ୍ଚ ନାରାୟଣ ନାୟକ ଯୋଗ ଦେଇଥିଲେ। ଏହି ଖେଳରେ ଭାମଣ୍ଡାର ନୃସିଂହନାଥ କ୍ରିକେଟ ଟିମ୍ ଘରୋଇ ବିପ୍ଳବୀ ଆନନ୍ଦଚନ୍ଦ୍ର କ୍ରିକେଟ ଟିମ୍କୁ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳଟି ଜାନୁଆରୀ 2 ତାରିଖରେ ହେବ ବୋଲି କ୍ଲବ ସଭାପତି ପ୍ରମୋଦ ରାଉତ, ସମ୍ପାଦକ ସରୋଜ ବେହେରା ଓ କୋଷାଧ୍ୟକ୍ଷ କୈଳାସ ସେଠୀ ସୂଚନା ଦେଇଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରା।